ଜ୍ୟୋତିପ୍ରଭା ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି, ବିଜୟ ରୋଶନ ତ୍ରିପାଠୀ। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମର 7 ନମ୍ବର ୱାର୍ଡ଼ରେ। ଆମ ସମ୍ମୁଖରେ ଜଣେ ଭଉଣୀ ଠିଆ ହେଇଛନ୍ତି, ଯିଏକି 7 ନମ୍ବର ୱାର୍ଡ଼ ପାଇଁ ୱାର୍ଡ଼ ମେମ୍ବରର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ ତାଙ୍କର କହିବା କଥା, କିଛି ଅସାମାଜିକ ବ୍ୟକ୍ତି ତାଙ୍କୁ ଜୋର ଜବରଦସ୍ତି ଗାଡ଼ିରେ ଉଠେଇ ନେଇ ନୋମିନେସନକୁ ୱିଡ୍ରଲ୍ କରିବା ପାଇଁ ବାଧ୍ୟ କରିଥିଲେ। ଚାଲନ୍ତୁ, ଆମ ସମ୍ମୁଖରେ ସେଇ ଭଉଣୀ ବି ଉପସ୍ଥିତ ଅଛନ୍ତି ଏବଂ 9 ନମ୍ବର ଜୋନ୍ର ପ୍ରେସିଡେଣ୍ଟ ଭାଇ ଏବଂ ସେ ମ୍ୟାଡ଼ାମଙ୍କ ତାଙ୍କ ସ୍ୱାମୀ ସମସ୍ତେ ମୋ ପାଖରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ସିଧାସଳଖ ଭାବରେ ତାଙ୍କ ମୁହଁରୁ ପ୍ରତିକ୍ରିୟା ନେବା, କ'ଣ ରହିଥିଲା ତାଙ୍କର ମୁଖ୍ୟ ସମସ୍ୟା। ଆପଣଙ୍କ ପରିଚୟ ଟିକେ ଦେବେ।
ସୁକିନ୍ଦା ନିର୍ବାଚନ ମଣ୍ଡଳୀର ନଡ଼ିଆଭଙ୍ଗା ମଣ୍ଡଳର ମଣ୍ଡଳ ସଭାପତି ଅଜିତ କୁମାର ଦାସ କହୁଛି ଏବଂ ଶାଳିଜଙ୍ଗା ପଞ୍ଚାୟତରେ ଘର ହେଇଥିବାରୁ ଶାଳିଜଙ୍ଗା ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମଧ୍ୟ ଆମେ ବୁଝୁଛୁ ଏବଂ ଆମ ସାଙ୍ଗରେ ବି ଆମର ଅନେକ ପୁରୁଖା କାର୍ଯ୍ୟକର୍ତ୍ତା ଅଛନ୍ତି। ଏଠି କଥା ଉଠୁଛି, ଶାସକ ଦଳ ଜୋର ଜବରଦସ୍ତ 17 ଗୋଟି ୱାର୍ଡ଼ରୁ 6-7 ଗୋଟି ୱାର୍ଡ଼କୁ କିଭଳି ନୋମିନେସନ୍ ନ କରିପାରିବେ ଏବଂ ଯଦି ବି କିଏ କରିଛନ୍ତି କେମିତି ୱିଡ୍ର କରିବେ, ସେ ତାଙ୍କର ଜବରଦସ୍ତିକୁ ପ୍ରଭାବଶାଳୀ ଢଙ୍ଗରେ ଆମ ପଞ୍ଚାୟତରେ ଯେତେବେଳେ କବ୍ଜା କରିବାକୁ ଚାହିଁଲେ, ସେ 11 ନମ୍ବର ୱାର୍ଡ଼ ମେମ୍ବରକୁ ଧମକ ଦେଲେ ୱିଡ୍ର କର ଏବଂ 7 ନମ୍ବର ୱାର୍ଡ଼ ଆମର ମୁକ୍ତା, ଯିଏକି ଆମର ସାନ ଭଉଣୀ, ତାଙ୍କୁ ଜୋର ଜବରଦସ୍ତ ୱିଡ୍ର କରିବା ପାଇଁ ଧମକ ଦେଲେ। ସେ ମଧ୍ୟ ମୋ ବାମ ପାର୍ଶ୍ୱରେ ଅଛନ୍ତି ଏବଂ ୱିଡ୍ର ମଧ୍ୟ ଭୟଭୀତ କରିକି ତାଙ୍କୁ କରେଇଲେ। ଗଣତନ୍ତ୍ର ପ୍ରତି ଏହା ଏକ ନିନ୍ଦା ଏବଂ ଅପମାନ। ସରକାରଙ୍କର ଗଣତନ୍ତ୍ରରେ ସମସ୍ତଙ୍କର ସମାନ ଅଧିକାର ଥିବାବେଳେ କିଭଳି ଜଣେ ଲୋକପ୍ରତିନିଧି ନିଜ ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର ଜବରଦସ୍ତି ଶାସକ ବିଜେଡି ଦଳର ଗୁଣ୍ଡାମାନେ ଏବଂ ଏଠିକାର ଯିଏ ସରପଞ୍ଚ ପ୍ରାର୍ଥୀ ବୋଲିକି ଶାସକ ଦଳର କହୁଛନ୍ତି, ସେହିମାନଙ୍କର ଚାପରେ ଏଭଳି ଏକ ନିନ୍ଦନୀୟ ଘୃଣ୍ୟ କାର୍ଯ୍ୟ ହେଇଛି, ଯାହାକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଘୋର ନିନ୍ଦା କରୁଛୁ ଏବଂ ଆଶା କରୁଛୁ ମିଡ଼ିଆରେ ଭାଇମାନଙ୍କୁ ବନ୍ଧୁମାନେ କିଭଳି ଏକୁ ପ୍ରଚାର ପ୍ରସାର କରି ଏହାର ନ୍ୟାୟ ପାଇଁ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବେ ଆମେ ଆଶା କରୁଛୁ।
ମୋ ନାଁ ଶରତ ଚନ୍ଦ୍ର ପିଙ୍ଗୁଆ। ଆମ ଜିଲ୍ଲା ଯାଜପୁର, ବ୍ଲକ ଦାନଗଦି, ପଞ୍ଚାୟତ ଶାଳିଜଙ୍ଗା। ଆମ ଘର ହେଉଛି ଦୁର୍ଗାପୁର 7 ନମ୍ବର ୱାର୍ଡ଼। ଆମ ଜଣେ 7 ନମ୍ବର ୱାର୍ଡ଼ର ଭଉଣୀ ଠିଆ ହେଇଥିଲେ, ତାକୁ ବିଜେଡ଼ି କର୍ମୀ ଜବରଦସ୍ତ ନେଇକି ଦାନଗଦି ୱିଡ୍ର କଲେ। ସେ ତାଙ୍କ ସ୍ୱାମୀ ନଥିଲା, ସ୍ୱାମୀ ଯାଇଥିଲା ଗାଡ଼ି ଚଲେଇ, ତେଣୁ ବହୁତ ଗରିବ ସେମାନେ। ଆମ ଭଉଣୀଟା ଠିଆ ହେଇଥିଲେ ସେ ଗାଁ ପାଇଁ ଆମ ଉନ୍ନତି କରିଥାନ୍ତା। ଆମେ ବି ଚାହୁଁଛୁ ସେ ଭଉଣୀ ଆମର ନେକ୍ସଟ ଠିଆ ହେଉ। ସେ ଜବରଦସ୍ତ ଲୋକ ଏଇଭଳିଆ ତାକୁ ଧମକା ଚମକା କରିକି ନେଇକି ୱିଡ୍ର କଲେ। ପୁନର୍ବାର ଆଉ ଥରେ ଆମ ଭଉଣୀ ହଉ ଗାଁ ପ୍ରାର୍ଥୀ।
ମୋ ନାଁ ହେଉଛି ବିଜୟ ଜାମୁଦା। ଇଏ ହେଉଛନ୍ତି ମୋ ସ୍ତ୍ରୀ। ଆଉ ନୋମିନେସନ୍ କରିଦେଇଥିଲୁ ୱାର୍ଡ଼ ମେମ୍ବର ପାଇଁ ଯେ ଆମର ଘର ହେଉଛି ଦୁର୍ଗାପୁର। ଆଉ ଥରେ ଚାହୁଁଛନ୍ତି ମୋ ସ୍ତ୍ରୀ ମାନେ ଠିଆ ହେବା ପାଇଁ। ଆଉ କିଛି ଲୋକ ବିଜେଡ଼ିରୁ ଆସିକି ୱିଡ୍ର କରେଇ ଦେଇଛନ୍ତି।
ମୋ ନାଁ ମୁକ୍ତା ପତି। ମୁଁ ନିବେଦନ କରୁଛି ଯେ ସରକାର ପାଖକୁ ମୋର ଆଉ ଥରେ